ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ ବିଜେପି ବିଧାୟକ। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, 50 ଲୋକଙ୍କର ମୃତ୍ୟୁ। କାହିଁକି ଅଧାରୁ ବନ୍ଦ ହେଲା ଶୀତ ଅଧିବେଶନ? ଜୋର ଧରିଲା ରାଜନୀତି। ରାଜଭବନରେ ପହଞ୍ଚିଲା ବିଧାନସଭା କଳି। କଂଗ୍ରେସ ଭବନରେ ପୋଲିସ ପଶି ପିଟିବା ଘଟଣା। 14 ତାରିଖରେ ଏସ୍ପି ଅଫିସ ଘେରାଉ କରିବାକୁ କଂଗ୍ରେସ ଦେଲା ଚେତାବନୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 13 ଲକ୍ଷ ଆବାସ ଯୋଜନା ଯୋଗାଇ ଦେବାକୁ କଲେ ଅନୁରୋଧ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 81 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭାରତ ବାଟ ଦେଇ ଡ୍ରଗ୍ସ ଚୋରାଚାଲାଣ କରୁଛି ତାଲିବାନ। ସିଡିଏସ୍ ବିପିନ ରାୱତଙ୍କ ଅସ୍ଥି ବିସର୍ଜନ କଲେ ଦୁଇ ଝିଅ। ବିଧାୟକ ବଦ୍ରି ନାରାୟଣ ପାତ୍ର ଗୁରୁତର, ଏୟାରଲିଫ୍ଟ ଜରିଆରେ ହାଇଦ୍ରାବାଦ ସ୍ଥାନାନ୍ତର। ଆଫଗାନିସ୍ତାନ ଲୋକଙ୍କ ପାଇଁ ଔଷଧ ପଠାଇଲା ଭାରତ। ଗୋଆରେ ଆଦିବାସୀ ମହିଳାଙ୍କ ସହ ନାଚିଲେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ବର୍ଷଠାରୁ ସମସ୍ତ ଡାକ୍ତରଖାନାରେ ଚିକିତ୍ସା ହେବ ମହଙ୍ଗା। ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଜନତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। 9800 କୋଟିର ସରାୟୁ କେନାଲ ପ୍ରକଳ୍ପର ଉଦ୍ଘାଟନ କଲେ ମୋଦି। ଦେଶରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। ମୁମ୍ବାଇରେ ଲାଗିଲା 144 ଧାରା। ଡର ବଢ଼ାଇଲାଣି ମହାରାଷ୍ଟ୍ର। ବିବାଦରେ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା। ପ୍ରତିବାଦ ପରେ ବଦଳିଲା ୱେବସିରିଜ୍ ପୋଷ୍ଟର। ଚିହ୍ନଟ ହେଲେ 74 ଜଣ ନକଲି ଭାଗଚାଷୀ। ଜମି ମାଲିକଙ୍କ ଅଜାଣତରେ ହୋଇଥିଲା ପଞ୍ଜୀକରଣ, ଧରିଲା ଯାଞ୍ଚ କମିଟି। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ନିଜ ନିର୍ବାଚନ ମଣ୍ଡଳୀରେ କରିବେ ବହୁ ପ୍ରକଳ୍ପର ଶୁଭାରମ୍ଭ। ଖୁବ୍ ଶୀଘ୍ର ଭାରତୀୟ ରେଳବାଇରେ ଯୋଗାଇ ଦିଆଯିବ ଟ୍ରେନ୍ ହୋଷ୍ଟେସ୍ ସେବା। ସାଇବର ଠକଙ୍କ ଜାଲରେ କ୍ରାଇମବ୍ରାଞ୍ଚର ଏଡିଜି। ଦେଶରେ ସିଏସ୍ଆର୍ରେ ସର୍ବାଧିକ ଖର୍ଚ୍ଚ କରିବା ସହ ଶୀର୍ଷରେ ରିଲାଏନ୍ସ।